ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ରାଜ୍ୟବାସୀଙ୍କୁ ନୂଆଖାଇ ଭେଟି। 51 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ହୋଇଛନ୍ତି ଉପକୃତ। ସିଏମ୍ କିଷାନର ତୃତୀୟ କିସ୍ତିରେ ବାଣ୍ଟିଛନ୍ତି 1,04,129 କୋଟି ଟଙ୍କା। କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ କୃଷକ ଭବନ ଉଦ୍ଘାଟନ କରିବା ସହିତ କୃଷି ଶିକ୍ଷା ସଦନର ଅଭ୍ୟର୍ଥନା ଗୃହ ମଧ୍ୟ କରିଥିଲେ ଉଦ୍ଘାଟନ। ଅନ୍ନଦାତାଙ୍କ ଉନ୍ନତି ବିନା ରାଜ୍ୟର ପ୍ରଗତି ଅସମ୍ଭବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ରବି ଋତୁ 2025-26 ପାଇଁ ମିଳିଛି କିଷାନ ସହାୟତା। ତୃତୀୟ କିସ୍ତିରେ 51,54,115 କୃଷକଙ୍କୁ ଡିବିଟିରେ ମିଳିଛି ଟଙ୍କା। ସେହିପରି କୃଷକ ପଞ୍ଜୀକରଣ ଅବଧି ବୃଦ୍ଧି କରାଯିବ ବୋଲି ମଧ୍ୟ କହିଛନ୍ତି। ରାଜ୍ୟରୁ 92,63,000 ମେଟ୍ରିକ୍ ଟନ୍ ଧାନ ମଧ୍ୟ ସଂଗ୍ରହ ହୋଇଛି। ସରକାର ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଉଛନ୍ତି। ସେହିପରି ସିଏମ୍ କିଷାନ ଓ ପିଏମ୍ କିଷାନରେ ଚାଷୀଙ୍କୁ ମିଳୁଛି ଟଙ୍କା। ଭୂମିହୀନ ଚାଷୀଙ୍କୁ ଛେଳି, କୁକୁଡ଼ା, ବତକ ପାଳନ ତଥା ଛତୁ ଚାଷ, ମହୁ ଚାଷ ଲାଗି 12,500 ଟଙ୍କା ମିଳୁଛି। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ ହୋଇଛନ୍ତି। 2024-25ରେ 1406ଟି ପ୍ରକଳ୍ପରୁ 188 କୋଟି 34 ଲକ୍ଷ ଟଙ୍କାର ରିହାତି ଦିଆଯାଇଥିଲା। ଛାତ୍ରଛାତ୍ରୀଙ୍କୁ ମେଡିକାଲ, ଇଞ୍ଜିନିୟରିଂ, କୃଷି, ନର୍ସିଂ, ଆଇଆଇଟି ବୃତ୍ତିର ବ୍ୟବସ୍ଥା ରହିଛି। କୃଷି ଓ କୃଷକର ଉନ୍ନତି ଲାଗି ଆମ ସରକାର ଅଙ୍ଗୀକାରବଦ୍ଧ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଅନ୍ୟପକ୍ଷରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଲେ, ପଶୁପାଳନ, ମତ୍ସ୍ୟ ଚାଷ ଓ ଉଦ୍ୟାନ କୃଷିର ଉନ୍ନତି ବିଶେଷ ଗୁରୁତ୍ୱ ବହନ କରୁଛି। ଛେଳି ଚାଷ, ଅଣ୍ଡାଦିଆ କୁକୁଡ଼ା ୟୁନିଟ୍, ଦୁଇମୁଖୀ ସ୍ୱଳ୍ପ ସାମଗ୍ରୀ ବୈଷୟିକ ପକ୍ଷୀ ୟୁନିଟ୍, ବତକ ୟୁନିଟ୍, ମତ୍ସ୍ୟ ଉପକରଣ ଯୋଗାଣ, ଛତୁ ଚାଷ, ମହୁ ଚାଷ, ଗୋପାଳନ, ଟସର ଚାଷ ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ବହୁ ଗୋପାଳକ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟାଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଧାୟକ ବାବୁ ସିଂ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ପ୍ରଭାତ କୁମାର ରାଉଳ, ନିର୍ଦ୍ଦେଶକ ଉଦ୍ୟାନ କୃଷି ବିଭାଗ ଏବଂ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 600 କୃଷକ ଏବଂ ଓୟୁଏଟିର 200 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ବିଭାଗୀୟ ମନ୍ତ୍ରୀ, ସାଂସଦ ଓ ସ୍ଥାନୀୟ ବିଧାନସଭା ସଦସ୍ୟ, ଜନପ୍ରତିନିଧି, ଜିଲ୍ଲାପାଳ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସ୍ୱାଗତ ଭାଷଣ ଦେଇଥିବା ବେଳେ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଶୁଭମ ସକ୍ସେନା ଧନ୍ୟବାଦ ଦେଇଥିଲେ। Bureau report, NTV.